ଜେଲ୍ର ନାଁ ଡିଉ। ଭାରତର ଏହା ଏମିତି ଏକ ବଡ଼ ଜେଲ୍, ଯେଉଁଥିରେ କେବଳ ଜଣେ କଏଦୀଙ୍କୁ ରଖାଯାଇଛି। ଆଉ ଏହି ଜେଲ୍ଟି ଏକ ଦ୍ୱୀପ ମଧ୍ୟରେ ରହିଛି। ଦ୍ୱୀପ ମଧ୍ୟରେ ଥିବା ଏହି ଜେଲ୍ଟି ଏକ ଦୁର୍ଗ ବା କିଲା ଭଳି ଦେଖାଯାଇଥାଏ। ଦୁର୍ଗଟି ପର୍ତ୍ତୁଗୀଜ ଶାସନ ସମୟରେ ନିର୍ମାଣ ହୋଇଥିଲା, ଯାହା ଗୁଜରାଟ ନିକଟ ଆରବ ସାଗରରେ ବା ଡାମନ ଡିଉରେ ରହିଛି। ଏହି ଜେଲ୍ଟି 472 ବର୍ଷ ପୁରୁଣା। ଏଠାରେ ଥିବା ସେହି କଏଦୀ ପାଇଁ ସରକାର ଖର୍ଚ୍ଚ କରୁଛନ୍ତି ଲକ୍ଷ ଲକ୍ଷ ଟଙ୍କା। ଏହି ଜେଲ୍କୁ ସରକାର ବନ୍ଦ କରିବାକୁ ଚାହିଁଲେ ବି କରିପାରୁନାହାନ୍ତି। ଭାରତର ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ଏହି ଜେଲ୍କୁ ଏକ ପର୍ଯ୍ୟଟନ ସ୍ଥଳୀରେ ପରିଣତ କରିବାକୁ ଚାହୁଁଥିଲେ ବି ହେଇପାରୁନି। ତେବେ ଆପଣ ଭାବୁଥିବେ, ଏହି କଏଦୀ ବୋଧହୁଏ ଜଣେ ଭିଆଇପି କଏଦୀ ହୋଇଥିବ। ନା, ସେ କୌଣସି ଭିଆଇପି କଏଦୀ ନୁହେଁ, ବରଂ ଜଣେ ସାଧାରଣ କଏଦୀ। ଆସନ୍ତୁ ଜାଣିବା ସେହି କଏଦୀ ବିଷୟରେ। କଏଦୀର ନାଁ ହେଉଛି ଦୀପକ କାଞ୍ଜି। ଦୀପକ ନିଜ ସ୍ତ୍ରୀକୁ ବିଷ ଦେଇ ମାରିଦେବା ପରେ ଏହି ଜେଲରେ ରହୁଛି। ଦୀପକ ଜେଲ୍ ଭିତର 50 ମିଟର ବର୍ଗ ଏକ କୋଠରୀରେ ରହୁଛି। ଏହି କଏଦୀକୁ ଏହି ଜେଲର 4 ନମ୍ବରୀ କୋଠରୀ ଭିତରେ ରଖାଯାଇଛି, ଯାହାକୁ ଗୋଟିଏ ଟିଭି, ଗୋଟେ କମ୍ବଳ, ପାଣିପାତ୍ର ଦିଆଯାଇଛି। କାଞ୍ଜି ପ୍ରତିଦିନ ଅପରାହ୍ନ 4ଟାରୁ 6ଟା ପର୍ଯ୍ୟନ୍ତ ଜେଲ୍ କୋଠରୀ ଭିତରୁ ବାହାରି 2 ଘଣ୍ଟା ପାଇଁ ବୁଲିବାକୁ ଯାଏ ଆଉ ପ୍ରାକୃତିକ ସୌନ୍ଦର୍ଯ୍ୟର ମଜା ନେଇ ତାଜା ପବନ ନିଏ। ରାତି ହୋଇଗଲେ ସେ ସେହି କୋଠରୀ ଭିତରକୁ ଚାଲିଯାଇ ସେଠାରେ ଶୋଇପଡ଼ନ୍ତି। କିନ୍ତୁ ଏହି ଗୋଟିଏ କଏଦୀକୁ ଜଗିବା ପାଇଁ ଜେଲରେ ପୋଲିସ କର୍ମଚାରୀଙ୍କୁ ପ୍ୟାରେଡ୍ କରାଯାଏ। କାଞ୍ଜିକୁ ଜଗିବା ପାଇଁ 5 ଜଣ ଜେଲ୍ ଗାର୍ଡ ଏବଂ ଜଣେ ସହକାରୀ ଜେଲର ନିଯୁକ୍ତ ହୋଇଛନ୍ତି। ଏହି କର୍ମଚାରୀମାନେ ଜେଲରେ ସିଫ୍ଟ ହିସାବରେ କାମ କରନ୍ତି ଆଉ 24 ଘଣ୍ଟା ପୁରା ଏହି କଏଦୀକୁ ଜଗିକି ରହିଥାନ୍ତି। ଏହି କଏଦୀର ସଜା ସରିବା ପରେ ପର୍ଯ୍ୟଟକଙ୍କ ପାଇଁ ଏହି ଜେଲଟି ଆଗକୁ ଏକ ପର୍ଯ୍ୟଟନ ସ୍ଥଳୀ ପାଲଟିବ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।